ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍। ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ହୋଇଛି ଟ୍ରାଫିକ ଜାମ୍। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ର ଦୃଶ୍ୟ। ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେହେତୁ ଟ୍ରାଫିକ ଜାମ୍ ହୋଇଛି ଏବଂ ଓଭରବ୍ରିଜ ଉପରେ, ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ର ଦୃଶ୍ୟ ଦେଖାଉଛୁ। ତା ସହିତ ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଯେମିତି ଭାବରେ ଦୁର୍ଘଟଣା ଘଟିବା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଟ୍ରାଫିକ ଜାମ୍ ହୋଇଛି ଓଭରବ୍ରିଜ ଉପରେ। ଦୁର୍ଘଟଣା ପରେ ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି ଏବଂ ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି। ଦୁର୍ଘଟଣା ପରେ ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି ଏବଂ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଯେମିତି ଭାବରେ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଗାଡ଼ି ଚାଳକ ବର୍ତ୍ତମାନ ଦୁର୍ଘଟଣା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୟଦେବ ବିହାର ଓଭରବ୍ରିଜ ଉପରେ ଟ୍ରାଫିକ ଜାମ୍ ହୋଇଛି ଏବଂ ଲୋକମାନେ ବିଭିନ୍ନ ସ୍ଥାନରୁ ଯେଉଁ ସ୍ଥାନକୁ ଯାଉଛନ୍ତି, ଯାତାୟାତ କରିବାର ଯେଉଁ ପ୍ରମୁଖ ରାସ୍ତା ରହୁଛି ଜୟଦେବ ବିହାର ଓଭରବ୍ରିଜ, ତା ଉପରେ ବର୍ତ୍ତମାନ ଗାଡ଼ି ଚାଳକମାନେ ଫସି ରହିଛନ୍ତି। ବହୁ ସଂଖ୍ୟାରେ ଗାଡ଼ି ଫସି ରହିଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, କଣ ଘଟଣା?
ଯେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଯେହେତୁ ଗୋଟିଏ ଭିଜୁଆଲ ଆପଣ ଦେଖୁଥିବେ ଯେ ପୋଲିସ କେମିତି ଯେ ଗାଡ଼ିକୁ ଠେଲି ଠେଲି ନେଉଛି। ଅର୍ଥାତ୍ ଯେହେତୁ ରାଜରାସ୍ତାରେ ଗୋଟିଏ ଘଟଣା ଘଟିଲା, ତେଣୁ ସେ ଘଟଣାକୁ ଏଡ଼େଇବା ପାଇଁ, ଅର୍ଥାତ୍ କ୍ଲିୟର କରିବା ପାଇଁ ପୋଲିସ ନାକେଦମ ହେବାକୁ ପଡ଼ିଛି। ଆଜ୍ଞା, କେତେ ପରିଶ୍ରମ କରିବାକୁ ପଡ଼ିଲା ଆପଣଙ୍କୁ ଗାଡ଼ିଟା ବର୍ତ୍ତମାନ ରାଜରାସ୍ତାରେ ଆଣିବା ପାଇଁ? କ'ଣ କେମିତି ଘଟଣା ଘଟିଲା ଟିକେ ଡିଟେଲ୍ସ କହିବେ? ହଁ, ଟିକେ କହୁନାହାନ୍ତି, କ'ଣ ଘଟଣା କେମିତି ଘଟିଲା, କିଏ ଆକ୍ସିଡେଣ୍ଟ କଲା, କୋଉ ଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଗାଡ଼ି କୁଆଡ଼ୁ ଯାଉଥିଲା, ଗାଡ଼ି କିଭଳି ଯାଉଥିଲା? କ୍ଳାନ୍ତ ହେଇଯାଇଛନ୍ତି ନିହାତି, କାରଣ ପୋଲିସ ଅଧିକାରୀ କ୍ଳାନ୍ତ ହେଇଯାଇଛନ୍ତି, କାରଣ ପରିଶ୍ରମ କରିଛନ୍ତି ବହୁତ। ଏବଂ ଆମେ ଆପଣଙ୍କୁ ଟିକେ ରାସ୍ତାର ଭିଜୁଆଲ ଦେଖେଇବୁ ଯେ ଏ ରାସ୍ତା କିଭଳି ଭାବରେ ଜାମ୍ ହେଇଛି, ପୁରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଗାଡ଼ି ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଜୟଦେବ ବିହାର ଯୋଉଠି ବ୍ରିଜ୍ ସରିଛି, ଆଚାର୍ଯ୍ୟ ବିହାର ଜୟଦେବ ଓକାଶ ସେଣ୍ଟର ପାଖରୁ, ସେଠୁ ସିଧାସଳଖ ଟାଉନ ପର୍ଯ୍ୟନ୍ତ, ଅର୍ଥାତ୍ ବିଏମ୍ସି ଯାଏ ବ୍ରିଜ୍ ଉପରେ ସେମିତି ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ବର୍ତ୍ତମାନ ଅଟକି ରହିଛି। ବର୍ତ୍ତମାନ ରାସ୍ତା ଧୀରେ ଧୀରେ
ହାଇୱା ସେ ସିଧାସଳଖ ଆସୁଥିଲା କଟକ ଅଭିମୁଖେ ଏବଂ ହାଇୱେ ସାଇଡରେ ଗୋଟେ କାରଟି ଆସୁଥିଲା। ତେଣୁ ସେ କାରଟି ହାଇୱେକୁ ସାଇଡ ମାରି, ଅର୍ଥାତ ଘଷି ହେଇ ଘଷିବାରୁ ହାଇୱେ ଡ୍ରାଇଭର ଜଣକ ସେ ଥିଲେ ବ୍ରେକ୍ କରିବା ଫଳରେ କାର ହଠାତ ଆଗ ପଟୁ ବୁଲିକି ହାଇୱେ ପାଖକୁ ପଳେଇ ଆସିଥିଲା। ଅର୍ଥାତ ଯାହାଫଳରେ ଏଭଳି ଭାବରେ ରାସ୍ତାରେ ହେଇଥିଲା। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ କିଭଳି ଭାବରେ ଏଠି ଶହ ଶହ ଗାଡି ଅଟକି ରହିଛି। ଯେଉଁମାନେ ଏଠି ଫସି ରଖିଥିଲେ ଡ୍ରାଇଭର ମାନେ, ଚାଳକ ମାନେ, ତେଣୁ ସେମାନେ ମଧ୍ୟ ଆସିକି ରାସ୍ତାକୁ କ୍ଲିୟର କରୁଛନ୍ତି। ତେଣୁ ପୋଲିସ ମଧ୍ୟ ଏଠି ନାକେଦମ ରହିଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ଅଣାୟତ୍ତ ସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଇଏ ରହିଥିଲା ମୋଟାମୋଟି ଭାବରେ।
ଇଏ ଗୋଟେ ବ୍ୟସ୍ତବହୁଳ ରାସ୍ତା ସୁମନ୍ତ, ଯେଉଁ କଥା ଆପଣ କହୁଛନ୍ତି, ସବୁବେଳେ ୟା ଉପରେ ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ। ତା ଭିତରେ ବସ୍ ବି ଅଛି, ତା ଭିତରେ ଟ୍ରକ୍ ବି ଅଛି, ଛୋଟ ଗାଡ଼ି ବି ଅଛି। ପ୍ରାୟତଃ ଏଇ ବ୍ୟସ୍ତବହୁଳ ରାସ୍ତା ଉପରେ ବିଶେଷ କରି ଅଫିସ ଟାଇମରେ ଆମେ ଅଧିକ ଗହଳି ନଜରକୁ ଆସିଥାଏ। କିନ୍ତୁ ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟେ, ସେହି ସମୟରେ ଭୟଙ୍କର ଟ୍ରାଫିକ ଜାମ୍ ଦେଇକି ଲୋକମାନେ ଯିବାକୁ ପଡ଼ିଥାଏ ଏବଂ ସେମିତି କିଛି ସ୍ଥିତିରେ ସୁଧାର ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
କେମିତି ହେଲା ଏଇଟା?